ନିର୍ଭୟା ବଳାତ୍କାର କ'ଣ? କିଛି ନାହିଁ ୟା ଆଗରେ। ନିର୍ଭୟା ବଳାତ୍କାର ତ କିଛି ନୁହେଁ। ଆମର ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ଯେଉଁ ସ୍ତ୍ରୀ ଏବଂ ତାଙ୍କର ଯେଉଁ 10 ବର୍ଷ ଝିଅକୁ ଯେଉଁ ମୋଲେଷ୍ଟେସନ ପୋଲିସ କରିଥିଲା, ତମାଣ୍ଡୋ ଥାନା ଅଧିକାରୀ, ଏଇଟା ଭବିଷ୍ୟତରେ ଗଣତନ୍ତ୍ର ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି କରିବ। ଏଠି ଯେତେବେଳେ ଆପଣଙ୍କ ନାଁରେ ଆଲିଗେସନ ଆସୁଛି, ଆପଣ ସସ୍ପେନସନ କ'ଣ ପାଇଁ? ଇନଭେଷ୍ଟିଗେସନ କ'ଣ ପାଇଁ? ଇନଭେଷ୍ଟିଗେସନ ନାଁରେ ଟାଇମ୍ କାହିଁ ଟେକିଂ କରୁଛ? କାହିଁ ସାଧାରଣ ଲୋକଙ୍କ ପାଇଁ ତ ନାହିଁ ଇନଭେଷ୍ଟିଗେସନ କରୁନ, ବାନ୍ଧିକି ତାକୁ ଜେଲରେ ପୁରେଇ ଦେଉଛ? ଗୋଟିଏ ଲୋକ କିଏ ଗୋଟେ ବାଛନ୍ତୁ, କୋଉ ଲକ୍ଷେ ଯଦି କମେଣ୍ଟରୁ କୋଉ ଗୋଟିଏ ଲୋକ ଯଦି ପୋଲିସ ଉପରେ ସାଟିସ୍ଫାଏଡ୍।
ନମସ୍କାର, ୟୁବିସିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦୀର୍ଘ 7ରୁ 8 ଦିନ ହେବ ଚର୍ଚ୍ଚାରେ ଗୋଟିଏ ଖବର ସମସ୍ତଙ୍କୁ ଆଚମ୍ବିତ କରିଛି। ବାସ୍ତବରେ କହିବାକୁ ଗଲେ ମହିଳା ଜଣଙ୍କର ଯେଉଁ ବୟାନବାଜି ଆସୁଛି, ସେ ବର୍ତ୍ତମାନର ରାଜ୍ୟ କେବଳ ନୁହେଁ, ଦେଶ ରାଜନୀତିକୁ ବି ମଧ୍ୟ ହୁଲସ୍ଥୁଲ କଲାଣି। ତେବେ ଏନେଇ ଆମ ସହିତ ଆଲୋଚନା କରିବେ ଆଇନଜୀବୀ କହିପାରିବା ଏବଂ ଦୀର୍ଘ ଦିନ ଧରି ପୁରୁଷଙ୍କ ପାଇଁ କାମ କରି ଆସୁଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ।
ଆଲୋଚନା ଆଗକୁ ନେବା, ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଫୁଟେଜ୍ ଦୁଇଟି ଦେଖାଉଛି। ସେଦିନ ରାତିର ଯେଉଁଦିନ ଘଟଣା ଘଟିଲା ଏବଂ ଘଟଣା ପରେ ଥାନାକୁ ଆସି ମହିଳା ଜଣକ କ'ଣ କଲେ ଆଉ ମହିଳା ଜଣଙ୍କ ସହିତ କ'ଣ ହେଲା, ଆମ ସ୍କ୍ରିନ୍ରେ ରହୁଛି ଦୁଇଟି ଯାକ ଭିଡ଼ିଓ।
ସେମାନେ ପୋଲିସକୁ ଫୋନ୍ କରିପାରିଥାନ୍ତେ, ଏଇ ଗାଡ଼ି ନମ୍ବରରେ ଏମିତି ଆମକୁ ମିସବିହେଭ୍ କରାଗଲା ବୋଲି। ଜଣକୁ ବାଟରେ ଅଟକେଇକି ତାଙ୍କୁ ଏଇ ଯେଉଁ ଆସଲ୍ଟ କରିବା, ଆକ୍ଚୁଆଲି ଏଇଟା ଠିକ୍ ଜିନିଷ ନୁହେଁ ବୋଲି ହେଉଛି ମୋର ପର୍ସନାଲ୍ ମତାମତ। ଭଲ ନୁହେଁ, ଏମିତି କରିବା କଥା ମଧ୍ୟ ନୁହେଁ। ସେଇଟାକୁ ଯେକୌଣସି ଲୋକଙ୍କୁ ମଧ୍ୟ କହିଲେ ସେ ଆମ ପ୍ରତି ଯଦି ହେଇଥାନ୍ତା। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଇଛି। ଏବଂ ପୋଲିସ ଏଇ ଯେଉଁ ଜିନିଷଟାକୁ ହାଲକା ଭାବରେ ନେଇକରି ଯେମିତି ସମସ୍ତଙ୍କ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତଙ୍କ ସାଙ୍ଗେ ଯେଉଁଭଳିଆ ବ୍ୟବହାର କରେ, ଏଠି ମଧ୍ୟ ସେୟା କରିଛି। ଏଇ ଯେଉଁ ପୋଲିସ ଅଧିକାରୀମାନେ ଯେଉଁ ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନରେ ରହୁଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଏଇଭଳି ଭାବରେ ଲୋକଙ୍କୁ ମିସବିହେଭ୍ କରିବା, ଏଇଭଳି ଲୋକମାନଙ୍କୁ ଟର୍ଚର କରିବା, ଏଇଭଳି ଭାବରେ କେୟାରଲେସଲି ହ୍ୟାଣ୍ଡେଲ୍ କରିବା, ଏଇଟା ହେଉଛି ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଥିଲା। ଯେଉଁଟାକୁ ଯଦି କହିବେ, ଆପଣ ଯଦି କହିବେ, ମୁଁ ଗୋଟେ ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଏ ଘଟଣା ଠାରୁ ଯଦି ଏ ଘଟଣା ଉପରେ ଆପଣମାନେ ଏତେ ଭିଡ଼ିକି ଯାଉଛନ୍ତି, CCTV footage କଥା ହଉ, ଏତେ କ୍ଲାରିଫିକେସନ୍ ଏକ୍ସପ୍ଲାନେସନ୍ ସବୁ ଦେଉଛନ୍ତି, ତମାଣ୍ଡୋ କ୍ଷେତ୍ରରେ ତମାଣ୍ଡୋ ଥାନାରେ ଯେଉଁ ପୋଲିସ ଆମର ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ଯେଉଁ ସ୍ତ୍ରୀ ଏବଂ ତାଙ୍କର ଯେଉଁ 10 ବର୍ଷ ଝିଅକୁ ଯେଉଁ ମୋଲେଷ୍ଟେସନ ପୋଲିସ କରିଥିଲା, ତମାଣ୍ଡୋ ଥାନା ଅଧିକାରୀ, କେସ୍ ଏବେ ବି ପେଣ୍ଡିଂ, ଦୀର୍ଘ ଦିନ ଏବେ ବି ଚାଲିଛି।
କେସ୍ ଏବେ ବି ଚାଲିଛି।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ୍ ହେଲା ପରେ ମଧ୍ୟ ଡିସିପି ଭୁବନେଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ମାମଲାଟା ରୁଜୁ ମଧ୍ୟ କରାଯାଇ ନାହିଁ, ଯେଉଁଥିପାଇଁ ଆମେ କଣ୍ଟେମ୍ପ୍ଟ ଅଫ୍ the କୋର୍ଟରେ ଆମେ ଅନରେବୁଲ ହାଇକୋର୍ଟରେ ପୁଣି ପିଟିସନ୍ ଫାଇଲ୍ କରିଛୁ।
ଆମେ ଯିବା ସେପଟକୁ, ସେପଟ ଅଧ୍ୟାୟକୁ ଯିବା। ହଁ, ଏଇଟା ନିଶ୍ଚିନ୍ତ ପକ୍ଷେ ତାର ଭିଡ଼ିଓ ମଧ୍ୟ ଆମେ ଦେଖିଛୁ। ଦିକ ମାନେ ଜଣକୁ ଗୋଟେ ମଣିଷ ସମାଜକୁ ଏଇଟା ହତୋତ୍ସାହିତ କରିବ, କାହିଁକିନା ଗୋଟେ ବୃଦ୍ଧ ଜଣକୁ ତାଙ୍କୁ ଯେଉଁଭଳି ଭାବରେ ଗୋଡ଼ରେ ସେ ଦିଆଯାଇଛି ନିହାତି ପକ୍ଷେ।
ଦଳିଛନ୍ତି।
କିନ୍ତୁ ଏଇଟା କ'ଣ ବାସ୍ତବ କଥା କି ଆଇନର ଗଳା ବାଟ ଦେଇ ଯେଉଁମାନେ ଆଇନର ରକ୍ଷକ ସେମାନେ ଭକ୍ଷକ ସାଜନ୍ତି ଆଉ ସେଇ ବାଟେ ସଫାସୁତୁରା ହେଇକି ବାହାରି ପଳାନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଆମେ ଦୀର୍ଘ ଦିନ ଧରି, ଆପଣ ମ୍ୟାଡ଼ାମ୍ ଦେଖିବେ, ଦୀର୍ଘ ଦିନ ଧରି ମୁଁ ଗୋଟେ ଡିମାଣ୍ଡ କରିକି ଆସୁଛି ଗଭର୍ଣ୍ଣମେଣ୍ଟ ପାଖରେ ଯେ ଯେଉଁମାନେ ଯେଉଁଠି ପୋଲିସ ନାଁରେ ଯେଉଁଠି ଆଲିଗେସନ୍ ଆସୁଛି, ଯେଉଁଠି ବି, ସେଥିପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନା ନାଇଁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରହିବା ଦରକାର ତାଙ୍କ ପାଇଁ।
ସେଠି ଅଧିକ ସମ୍ବେଦନଶୀଳ ହିସାବ। କିଏ
ନନ୍ ପୋଲିସ ସ୍ପେସିଆଲି ସେଠି IAS officer ହୁଅନ୍ତୁ କିମ୍ବା OAS officer ହୁଅନ୍ତୁ, ତାର ଜଣେ ଚିଫ୍ ରହିବେ। ସେଇ ଗୋଟେ ସ୍ୱତନ୍ତ୍ର ଗୋଟେ ସେଲ୍ ତିଆରି କରିବା ଦରକାର ଗଭର୍ଣ୍ଣମେଣ୍ଟ, ଯେଉଁ ସେଲ୍ରେ ଯେକୌଣସି ସାରା ଓଡ଼ିଶାରେ
ଭରତପୁର ଆଇଆଇସିଙ୍କ ପକ୍ଷରେ ବି ସେଇଆ ହବା ଦରକାର।
ଏକ୍ଜାକ୍ଟଲି। ନାଇଁ, ଖାଲି ତାଙ୍କ ପାଇଁ ନୁହେଁ। ଭରତପୁର ଆଇଆଇସି କ'ଣ କେଉଁ ସ୍ୱର୍ଗରୁ ଗଳିଲେ କି? ଗୋଟେ ହାବିଲଦାର ହଉ କିମ୍ବା ଗୋଟେ ହୋମଗାର୍ଡ଼ ହଉ, ହୋମଗାର୍ଡ଼ ଠାରୁ ଆରମ୍ଭ କରି ଡିଜି ପୋଲିସ ପର୍ଯ୍ୟନ୍ତ ଯାହା ନାଁରେ ଆଲିଗେସନ୍ ଆସିବ ପୋଲିସ ଡିପାର୍ଟମେଣ୍ଟରେ, ସେଇ ଏଜେନ୍ସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଏଜେନ୍ସି ରହିବା ଦରକାର, ଯିଏକି ତଦନ୍ତ କରିକି ରିପୋର୍ଟଟା
ବର୍ଦ୍ଦି ଭିତରୁ ଗୋଟିଏ ଗର୍ବ ଅନୁଭବ କରାଏ, ଅହଙ୍କାରୀ କାହା ସାଜୁଛନ୍ତି କି କିଛି ଲୋକେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଆପଣ ଦୁଇ ପଟକୁ ଦେଖିବାକୁ ପଡ଼ିବ। ଆପଣ ଯଦି କହିବେ 95% ପୋଲିସ ଅଧିକାରୀ ଭଲ ବୋଲି କହିଲେ ଆମର ଭୁଲ ହେଇଯିବ। ବହୁତ ଭଲ ସେମାନେ 95%, ମାତ୍ର 5% ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ଆପଣ ଥରେ ଭାବିକି ଦେଖନ୍ତୁ, ରୋଡ଼ ଆକ୍ସିଡେଣ୍ଟ ହେଲା, ପୋଲିସକୁ ଡାକ। ସୁଇସାଇଡ଼ କଲା, ପୋଲିସକୁ ଡାକ। ରୋଡ଼ ବ୍ଲକ୍ ହେଲା, ପୋଲିସକୁ ଡାକ। ଆମର ମୋବାଇଲଟା ସ୍ନାଚିଂ ହେଇଗଲା, ପୋଲିସ ଡାକ। ଏଇଟା ସବୁ ଜାଗାରେ ପୋଲିସ ହେଉଛି ଆମର ପ୍ରୋଟେକ୍ଟ। ମାତ୍ର 5%। ଥରେ ଚିନ୍ତା କରନ୍ତୁ, ଯେଉଁ ପୋଲିସ ଅଧିକାରୀମାନେ 24 ଘଣ୍ଟା କାମ କରୁଛନ୍ତି। କାଲି ମୁଁ ଗୋଟେ ଆକଳନ ଦେଖୁଥିଲି, ପ୍ରତି ଲକ୍ଷରେ ଲୋକରେ 83 ଜଣ ନା 84 ଜଣ ପୋଲିସ ଅଧିକାରୀ ଅଛନ୍ତି।
ଆପଣ ଦେଖନ୍ତୁ, ମେଜରଙ୍କ ସହିତ ବର୍ତ୍ତମାନ ଘଟିଥିବା ଯେଉଁ ଆପଣ ହୋଲ୍ ତମାମ ଭିଡ଼ିଓ ଦେଖିବେ, ସେ ଗୋଟେ ସାଇଲେଣ୍ଟ ଅଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ତାଙ୍କ ଭାଇଲେଣ୍ଟ ଯଦି ବାହାରକୁ ଆସିଥାନ୍ତା କି ସେ ଜାଗାରେ ହୁଏତ ଗୋଟେ ଅଲଗା ପ୍ରକାରର ମାହୋଲ କ୍ରିଏଟ୍ ହେଇଥାନ୍ତା, ହୁଏତ ଗୋଟେ ଅଲଗା ପ୍ରକାର ଅପରାଧ ଆଡ଼କୁ ବି ପରିସ୍ଥିତି ଯାଇପାରିଥାନ୍ତା? ଆମେ ସବୁବେଳେ ଯେତେବେଳେ ଦେଖୁଛେ, ଦୁଇଟା ପକ୍ଷ ଦେଖିବା ବି ଆବଶ୍ୟକତା ରହିଛି। କିନ୍ତୁ ସମସ୍ତଙ୍କର ଗୋଟେ ସିମ୍ପାଥି ଆସିଛି।
ଜେନେରାଲ
ପୁରୁଷ ଜଣକ ଶାନ୍ତି ଅଛନ୍ତି, ମହିଳା ଜଣକୁ
ଶାନ୍ତି ଅଶାନ୍ତି ନୁହେଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ କି, ଯେହେତୁ ଆଟାକ୍ଟା ହେଇଛି ସେ ଝିଅଟା ଉପରେ, ତାକୁ ଯେଉଁ ପ୍ରକାର ଆସଲ୍ଟ ସେମାନେ କରିଛନ୍ତି, ଯେଉଁ ପ୍ରକାର ମୁଁ ଭାଷାରେ ବର୍ଣ୍ଣନା କରିପାରୁନି, ଯେଉଁ ପ୍ରକାର ତାକୁ ଆସଲ୍ଟ କରିଛନ୍ତି। ଏବଂ ଆପଣମାନେ ଗୋଟେ ଲଜ୍ଜା ଲାଗିବା କଥା, ଯେତେବେଳେ ଗୋଟେ ସାଧାରଣ ଲୋକ ନାଁରେ ଗୋଟେ ଆସଲ୍ଟର ଆଲିଗେସନ୍ ଆପଣମାନଙ୍କୁ ଆସୁଛି, ଆପଣ ଯାଇ ରାତି ରାତି ତାକୁ ବାନ୍ଧିକି ଜେଲରେ ପଠାଇ ଦେଉଛନ୍ତି, ପଠାଉଛନ୍ତି ନା ନାହିଁ? ଏଠି ଯେତେବେଳେ ଆପଣଙ୍କ ନାଁରେ ଆଲିଗେସନ୍ ଆସୁଛି, ଆପଣ ସସ୍ପେନ୍ସନ୍ କ'ଣ ପାଇଁ, ଇନଭେଷ୍ଟିଗେସନ୍ କ'ଣ ପାଇଁ? ଇନଭେଷ୍ଟିଗେସନ୍ ନାଁରେ ଟାଇମ୍ କାହିଁ ଟେକିଂ କରୁଛ? କାହିଁ ସାଧାରଣ ଲୋକଙ୍କ ପାଇଁ ତ ନାଇଁ ଇନଭେଷ୍ଟିଗେସନ୍ କରୁନ, ବାନ୍ଧିକି ତାକୁ ଜେଲରେ ପୁରେଇ ଦେଉଛ ପ୍ରେସମିଟ୍ କରି?
ଲାଗୁନି କି ଆଇଆଇସିଙ୍କର ସେ ଜାଗାରେ ସମସ୍ୟାର ସମାଧାନ ଆଉ କେମିତି କଣ୍ଟ୍ରୋଲ ଭିତରକୁ ଆଣିବାର ଥିଲା, ବାସ୍ତବରେ କାମଟା ଆଇଆଇସିଙ୍କୁ ହିଁ କରିବାର ଥିଲା। ତେବେ ସେ ଯାହା ବି ହଉ, କିନ୍ତୁ ଜଣେ ମହିଳାଙ୍କୁ ରାତି ତମାମ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗୋଟେ ମହିଳା ଜଣକୁ ଆପଣ ଲକରରେ ରଖିପାରିବେ ନାହିଁ।
ନାଇଁ, ଖାଲି ମହିଳାଙ୍କୁ ନୁହେଁ, ଆପଣ 24 ଆୱାର ଅଧିକା କୌଣସି ପ୍ରକାର ଭାବରେ କାହାକୁ ମଧ୍ୟ ରଖିପାରିବେନି। This is the law. କିନ୍ତୁ ମହିଳାଙ୍କର କଥା ଯଦି କହିବେ, ମାନେ ଯେଉଁ ସୂର୍ଯ୍ୟାସ୍ତ ପରେ ଆପଣ ଜଣେ ମହିଳାଙ୍କୁ ଅଟକେଇ ଇମିଡ଼ିଏଟଲି ତାଙ୍କର ଷ୍ଟେପ୍ ନେବେ, ଇମିଡ଼ିଏଟଲି ସିଏ ଯାହା କହୁଛନ୍ତି, କାରଣ this is the law. ସୂର୍ଯ୍ୟାସ୍ତ ପରେ ଏକ ତ କୌଣସି ପୋଲିସ ଷ୍ଟେସନରେ ମହିଳା ଅଟକ ରହିପାରିବେ ନାହିଁ।
ପ୍ରଥମ ଆଇଆଇସି ନିଜେ ଆଇନ
ଯଦି ରହିବେ, ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କୁ ସେ ପରମିସନ୍ ନେବେ ଯେ ଏଇଠି ନିହାତି ରହିବା ଦରକାର। ମାଜିଷ୍ଟ୍ରେଟ୍ ପରମିସନ୍ ଦେବେ ସେଠି ମହିଳା ଜଗିଛନ୍ତି ନା ନାହିଁ।
କୋଉ କ୍ଷେତ୍ରରେ ହବା?
ଏକ୍ଜାକ୍ଟଲି, ଯୋଉଠି ଗୋଟେ ଗହିରିତ ଅପରାଧ, ଯଦି ଗୋଟେ ଗହିରିତ ଅପରାଧ ଅଛି, ସେଠି ମହିଳାଙ୍କୁ ସେଠି ସୁରକ୍ଷାର ବ୍ୟବସ୍ଥା କରାଯିବ। ମାଜିଷ୍ଟ୍ରେଟ୍ ଜାଣିବେ, ତାପରେ ଯାଇକରି ଆପଣ ପରମିସନ୍ ଯଦି ସେ ଗ୍ରାଣ୍ଟ କଲେ ଜଣେ ମହିଳାଙ୍କୁ ଅଟକ ରଖିବେ।
ଆଇଆଇସି ସେ ମହିଳା ଜଣଙ୍କ କ୍ଷେତ୍ରରେ ଏମିତି କିଛି କରିଥିଲେ?
ମୁଁ ତ ଜାଣିଛି କରିନାହାନ୍ତି ବୋଲି। କରିଥିଲେ କାହିଁକି ବାଜବା, କାହିଁକି ବାଜା ବାଜୁଥାନ୍ତା? ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁଟାକୁ ଆପଣ କହିଲି, ଲାଉ ଚୋର, କଖାରୁ ଚୋର, ଚୋର ଚୋର ବଡ଼ା ଚୋର। ସେମାନେ ବହୁତ ଲୋକଙ୍କୁ ଏମିତି ଆଜ୍ଞା ଥାନାରେ ଟର୍ଚର କରିଛନ୍ତି, ବହୁତ ଲୋକଙ୍କ ନାଁରେ ମିଛ ମାମଲା କରିଛନ୍ତି, ବହୁତ ଲୋକଙ୍କୁ ଜେଲକୁ ମିଛ କେସ୍ରେ ପଠେଇଛନ୍ତି। ତାଙ୍କ ଉପରକୁ ଯେତେବେଳେ ଆସିଗଲେ, ଆଙ୍ଗୁଠି ଯିଏ ଉଠେଇଲା ତାକୁ ସେ ଖାଇଲେ, ଯେହେତୁ ତାଙ୍କ ପାଖେ ପାୱାରଟା ଅଛି।
ଗୋଟିଏ ମେଜରଙ୍କର ଜାଣିଲା ପରେ ବି ସେ ବାନ୍ଧବୀ ଅଛନ୍ତି ବୋଲି ଯଦି ସେମିତି ଜଣେ ମହିଳାଙ୍କ ସହିତ ଏମିତି ଘଟଣା ହେଉଛି, ତେବେ ଆପଣ ଭାବନ୍ତୁ ଜିରୋ।
ମୁଁ ସେଇଟା ପ୍ରଥମରୁ କହିଛି।
ସାଧାରଣ ଲୋକଙ୍କୁ
ମୁଁ ଏଇଟା ପ୍ରଥମରୁ ଆପଣଙ୍କୁ କହିସାରିଛି, ଯେହେତୁ ସେ ଜଣେ ମେଜରଙ୍କର ବାନ୍ଧବୀ ଏବଂ ତାଙ୍କ ବାପା ଜଣେ ବ୍ରିଗେଡ଼ିୟର, ଯେଉଁ କାରଣରୁ ଆଜି ଆମେ ଆଲୋଚନା ପର୍ଯ୍ୟାଲୋଚନା ଦେଶ ଦୁନିଆ ଖାଲି କମ୍ପୁଛି। କାହିଁକି? ଯେଡ଼େ ବଡ଼ ଗଛ ସେଡ଼େ ବଡ଼ ସାଉଣ୍ଡ। ଆପଣ ଥରେ ଚିନ୍ତା କରନ୍ତୁ, ସେଇ ଥାନାରେ ସାଧାରଣ କେତେ ସାଧାରଣ ଲୋକଙ୍କର ଲୁହ ପଡ଼ିଛି, କେତେ ସାଧାରଣ ଲୋକଙ୍କୁ ପୋଲିସ ଟର୍ଚର କରିଛି, ତାର ହିସାବ ନାହିଁ। ଆଜି ଯେଉଁ
କମିଶନରେଟ ପୋଲିସ ହାତ କାହିଁ ବାନ୍ଧିକି ରହୁଛି?
ଆପଣ ନାଇଁ, ଆପଣ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆଟାକୁ ଦେଖନ୍ତୁ। ଆଗରୁ ଲୋକମାନଙ୍କର ମାନେ ହାତ ନଥିଲା କହିବା ପାଇଁ, ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୁଡ଼ାକ ଚାଲୁଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ନିଜର ମତ ବ୍ୟକ୍ତ କରୁଛନ୍ତି ସମସ୍ତେ। ଆପଣ ଗୋଟିଏ ତା ଦେହରୁ ବାଛନ୍ତୁ, ଗୋଟିଏ ଲୋକ କିଏ ଗୋଟେ ବାଛନ୍ତୁ, କେଉଁ ଲକ୍ଷେ ଯଦି କମେଣ୍ଟରୁ କେଉଁ ଗୋଟିଏ ଲୋକ ଯଦି ପୋଲିସ ଉପରେ ସାଟିସ୍ଫାଏଡ଼, ଥରେ ପଚାରନ୍ତୁ କାହିଁକି। ପୋଲିସ ଡିପାର୍ଟମେଣ୍ଟ ନିଜକୁ ତର୍ଜମା କରିବାର ସମୟ ଗୋଟେ ଆସିଛି। କାହିଁକି? ପୋଲିସ ହେଉଛି ସବୁଠାରୁ ଫ୍ରେଣ୍ଡଲି, ସବୁଠାରୁ ଫ୍ରେଣ୍ଡଲି। ଅନେକ ଜାଗାରେ ଆପଣ ଦେଖିବେ, ଆପଣ ଅରୁଣ ମହାପାତ୍ରଙ୍କ ଭଳିଆ ପୋଲିସ ଆଇଆଇସି ଏଇ ଓଡ଼ିଶାରେ ଅଛନ୍ତି। ଆସ୍କାର ସେ ଯେଉଁ ପ୍ରଶାନ୍ତ ସାହୁ ବର୍ତ୍ତମାନ ପୁରୀରେ ଡିଏସ୍ପି ଅଛନ୍ତି, ସେଭଳିଆ ପୋଲିସ ଅଫିସର ମଧ୍ୟ ଏଇଠି ଅଛନ୍ତି। କାହିଁ ସେମାନଙ୍କ ନାଁରେ ତ ଆଲିଗେସନ୍ ଆସୁନି, ଯେତିକି ମୋର ନଜରରେ ଅଛି। ଯାହାଙ୍କର ନାଁ ଶୁଣିଲେ ଅପରାଧୀମାନେ ଥରନ୍ତି, ଭଦ୍ର ଲୋକମାନେ ପାଖକୁ ଆସନ୍ତି, ସେଭଳିଆ ଆଇଆଇସି ମଧ୍ୟ ଏଇ ଓଡ଼ିଶାରେ ଅଛନ୍ତି। ନହେଲେ ଚାଲିଛି କେମିତି? ଏଇଭଳି କିଛି ଲୋକ ଅଛନ୍ତି ଆଜ୍ଞା। ଏବଂ ଆଉ ଗୋଟେ ବଡ଼, ସବୁଠାରୁ ବଡ଼ କଥା ହେଉଛି, ଏଇଟାକୁ କେହି ଉଠାଉନାହାନ୍ତି, 3 ବର୍ଷରୁ ଅଧିକା କୌଣସି ଲୋକ ତାଙ୍କ ଜିଲ୍ଲାରେ ମଧ୍ୟ ରହିବା, ଗୋଟେ ଜିଲ୍ଲାରେ ରହିପାରିବେ ନାହିଁ କନଫାଇଣ୍ଡ ହେଇକି। ଆପଣ ଦେଖନ୍ତୁ, ଆଜି ଜଣେ ଥିଲା ମନେକର ଚନ୍ଦକା ଥାନାରେ, କାଲି ସକାଳେ ସେ ଯାଉଛି ଚନ୍ଦ୍ରଶେଖରପୁର ଥାନାକୁ, ତାପରେ ଯଦି 3 ବର୍ଷ ହେଲା ଏଠି ଗଲା ବରଗଡ଼ ଥାନାକୁ। ମାନେ ତାଙ୍କର ଗୋଟେ group of people ଗୋଟେ ଅଛନ୍ତି, ଗୋଟେ କଣ୍ଟ୍ରୋଲ କରୁଛନ୍ତି ସେମାନେ, ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନେ ଭୁବନେଶ୍ୱର କଟକ ଛାଡ଼ି ବାହାରକୁ ଯିବେନି। ତାଙ୍କର ସେମାନେ ବଡ଼ ବଡ଼ ଅଭିଯୋଗ, ଖାଲି ଅଭିଯୋଗ ଖାଲି ନୁହେଁ, ଏଇଟା ହେଉଛି ସତ୍ୟ।
ସବୁଠାରୁ
ଯେଉଁ ଲୋକଟା ଏମାନେ କହୁଛନ୍ତି, ଏମାନେ
କରୁଛନ୍ତି କିଏ? ସେ ଯିଏ ବି କରୁଛି
ତାଙ୍କର ଅଥରିଟି କରୁଛନ୍ତି।
ତାଙ୍କର ଅଥରିଟି କରୁଛନ୍ତି ଯେଉଁମାନେ। ଦେଖନ୍ତୁ, ଯେତେବେଳେ ମାନେ ଏଇ ଯେଉଁ ଧୀରେ ଧୀରେ, ଆଗରୁ ଗୋଟେ ଟାଇମ୍ ଥିଲା କେବଳ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁମାନେ ଥିଲେ ସେମାନେ ଏଇସବୁ ଜିନିଷକୁ ଲୋକଲୋଚନକୁ ଆଣୁଥିଲେ। ସେମାନେ ବି ଯେତେବେଳେ କରପ୍ଟ ହେଇଗଲେ, ସରିଗଲା କଥା। ଗଣମାଧ୍ୟମର କାମ କ'ଣ?
ବର୍ତ୍ତମାନର ପୋଲିସ ବି କରପ୍ଟେଡ।
ନାଇଁ, ସମସ୍ତେ ଏଠି ବର୍ତ୍ତମାନ ଆପଣ ନାଇଁ ଶୁଣନ୍ତୁ, ସବୁ ଜାଗାରେ କରପ୍ସନ୍ ଅଛି, ସବୁ ଜାଗାରେ ଭଲ ଲୋକ ବି ଅଛନ୍ତି। ଆପଣ ଭଲ ପୋଲିସ ଅଧିକାରୀଙ୍କ କଥା ବି ଦେଖନ୍ତୁ ଯାଇକି।
ସାଧାରଣ ଲୋକଟି ଜାଣିବ କେମିତି ଯେତେବେଳେ ଯାଉଛି?
ସେଇ ତ ସିଏ କେବଳ ଏଠି ଜଗନ୍ନାଥ ଭରସା। ଆପଣଙ୍କର ବିପଦ ପଡ଼ିଲା, ଆପଣ ଗଲେ ପୋଲିସ ଷ୍ଟେସନକୁ, ଆପଣଙ୍କର ଯଦି ବେଳା ଭଲ ଅଛି ଗୋଟେ ନାଇଁ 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 ନାଇଁ, ଆପଣଙ୍କୁ ପରା କହିଲେ 95% ପୋଲିସ ଅଫିସର ଭଲ ଲୋକ ଅଛନ୍ତି।
ଚିହ୍ନିବେ କେମିତି?
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଛି ପରା। ଆପଣ କେବଳ ହରି ଭରସା। ହରି ଭରସା ମାନେ କ'ଣ? ଆପଣ ମନେକର ଆପଣ ଗୋଟେ କ'ଣ ପ୍ରୋବ୍ଲେମ୍, ଆପଣ ପୋଲିସ ଷ୍ଟେସନ ଗଲେ, ଆପଣ 95% your effort, 5% ହେଉଛି ଆପଣଙ୍କ ଭାଗ୍ୟ।
କିଏ ବୁଲିବା ପାଇଁ?
ନାଇଁ, 5% your effort. ଆପଣ ଗୋଟେ ପୁରା ଯାଇଛନ୍ତି ପୋଲିସ ଷ୍ଟେସନକୁ ବିପଦକୁ ଜଣାଇବା ପାଇଁ, ଯଦି ଆପଣଙ୍କ ଭାଗ୍ୟରେ ଅଛି ଭଲ ପୋଲିସ ଅଫିସର ପାଖେ ପଡ଼ିଗଲେ ଆପଣ ପାଇଗଲେ, ଯଦି ପଡ଼ିଗଲେ ଅଡ଼ୁଆରେ ମରିବେ, କିଛି ବାଟ ନାହିଁ ଆଜ୍ଞା। ମୁଁ ଗୋଟେ ଡିସ୍କସନରେ ବସିଥିଲି ପରଦିନ ନା କାଲି।
ଆଇନଜୀବୀ?
ଅବଭିୟସଲି।
କଥା କହୁଛନ୍ତି?
ହଁ, ଆରେ
ସେଇ ପୋଲିସ ବି ଦେଖୁଥିବେ।
ମୁଁ ପରା ସେଇ କଥା କହୁଛି ଆଜ୍ଞା। ମୁଁ ପରା ନିଜେ ଭୁକ୍ତଭୋଗୀ। ଅନରେବୁଲ ହାଇକୋର୍ଟଙ୍କର ଅର୍ଡ଼ର ଥିଲା। ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ପରେ ସମ୍ପୃକ୍ତ ଥାନାର ଆଇଆଇସି ମୋତେ ଟେଲିଫୋନ୍ କଲେ। ମୁଁ ନିଜେ ମୋର ଅର୍ଡ଼ରଟାକୁ ଧରିକି ମୁଁ କହିଲେ, ମୋତେ କହିଲେ, ଆଜ୍ଞା ଗୋଟେ କଣ୍ଟେମ୍ପ୍ଟ କରନ୍ତୁନି, ଏଇଟା କେମିତି ଗୋଟେ ସମାଧାନ କରିଦେବା। It's okay. ମୁଁ ଯାଇକି ଥାନାରେ ପହଞ୍ଚିଛି। ସେଇ ଥାନାର ଜଣେ ସବ୍ ଇନ୍ସପେକ୍ଟର ଯିଏ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ମୁଁ ଜଷ୍ଟ ଭିତରୁ ପଶିଲା ବେଳକୁ, ଏ କୁଆଡ଼େ ଆସିଛୁ? ମୁଁ କହିଲି, ଆଜ୍ଞା ଟିକେ ଆଇଆଇସି ଦେଖା କରିବାକୁ ଆସିଥିଲି। ଆଇଆଇସି ଗୋଟେ ବଲ୍ଟେ ଗଲୁ ନେଇ ଆସିବୁ। ଆରେ ମୁଁ ଯିବି ତାଙ୍କ ଥାନାରେ ଗୋଟେ ବଲ୍ଟେ ଫ୍ୟୁଜ୍ ହେଇଛି, ମୁଁ ଯିବି ବଲ୍ଟା ଆଣିବା ପାଇଁ। ଇଏ ହେଉଛି ତାଙ୍କର ବ୍ୟବହାର। ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କହିଲି, ଫୋନ୍ କରି କହିଲି, ମୁଁ କହିଲି ଆଜ୍ଞା କ'ଣ ଏସବୁ ଲୋକ ଏସବୁ ରଖିଛନ୍ତି ଆପଣ? ସେ ତାଙ୍କୁ ପାଟି କଲା, କହିଲା ଆପଣଙ୍କୁ ସେ ଚିହ୍ନି, ତା ମାନେ ମୋତେ ଚିହ୍ନିନି ବୋଲି ମୋତେ କହିଦେଲା। ସେ ସମସ୍ତଙ୍କୁ ଏମିତି ପଠାଉଥିବ, କାହା ପାଇଁ ସିଗାରେଟ୍ ପାଇଁ, କାହା ପାଇଁ ମଦ ପାଇଁ। What is this? ଏଇଟା କ'ଣ ସବୁ ଚାଲିଛି ଏଠି?
ଆମେ ଦୁଇଟି ଜିନିଷ ଜାଣିବା। ଯେହେତୁ ଆପଣ ଜଣେ ଆଇନଜୀବୀ, ଆଇନଜୀବୀ ହିସାବରେ ପୋଲିସ ଦ୍ୱାରା କେତେଟା ଅପରାଧ ସେଦିନ ରାତିରେ ହେଇଥିଲା?
ଶୁଣନ୍ତୁ, ସବୁଠାରୁ ବଡ଼ ଅପରାଧ ପୋଲିସ ଦ୍ୱାରା ହେଉଛି ଯେ ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଫେସ୍ କରିବେ। ଯଦି ବର୍ତ୍ତମାନ ଏକରେ ଯଦି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଗଲା ନା, ମରିଯିବେ, ହଇରାଣ। କାହିଁକି? ପ୍ରଥମ ଜିନିଷ ହେଉଛି ମାନ୍ୟବର ସୁପ୍ରିମକୋର୍ଟଟାକୁ ସେ ଗାଇଡ଼ଲାଇନକୁ ସେ ଡାଇରେକ୍ଟ ଭାୟୋଲେସନ୍ ହେଇଛି। କ'ଣ ନା ସେ ଥାନାରେ ସିସିଟିଭି ନାହିଁ।
ନାହିଁ।
ଅନରେବୁଲ ଆପେକ୍ସ କୋର୍ଟ ପୁରା ଷ୍ଟ୍ରିକ୍ଟଲି ଅର୍ଡ଼ର କରିଛନ୍ତି, ଥାନା ମାନେ ସିସିଟିଭି ଲାଗିବ। ପୁଣି କେଉଁଠି? ସବୁ ଜାଗାରେ ତ ଯାହା ଲାଗିବ ଲାଗିବ, ଆଇଆଇସିଙ୍କ ରୁମ୍ ଭିତରେ ମଧ୍ୟ ସିସିଟିଭି ଲାଗିବ ଏବଂ ଥାନାର ଏକ୍ଜିଟ୍, ଥାନାର ଆଉଟ୍ ଦୁଇ ପଟେ ପୁରା ସ୍ପଷ୍ଟ ସିସିଟିଭି ଲାଗିବ। ସିସିଟିଭି ଲାଗିନି? ଲାଗିଛି। ଗଲା ସେ ଫାଷ୍ଟ। ସେକେଣ୍ଡ ଜିନିଷ ହେଉଛି, ଜଣେ ଭିକ୍ଟିମ୍ ଯାଇଛି ପୋଲିସ ଷ୍ଟେସନକୁ, ତାକୁ ଆପଣ ମିସବିହେଭ୍ କରୁଛନ୍ତି। ତାକୁ ଆଉ ଯେଉଁ ତାର ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଖୁଥିଲି, ତାଙ୍କର ଯେଉଁ ଷ୍ଟେଟମେଣ୍ଟଟାକୁ ମୁଁ ଦେଖୁଥିଲି, ସେ ଷ୍ଟେଟମେଣ୍ଟଟା ଯାହା ସେ କହୁଛନ୍ତି ତାକୁ ମୁଁ ପାଟିରେ କୌଣସି ଲୋକ ଧରିପାରିବ ନାହିଁ। ଇଏ ନିର୍ଭୟା ବଳାତ୍କାର କ'ଣ କିଛି ନାହିଁ ୟା ଆଗରେ। ନିର୍ଭୟା ବଳାତ୍କାର ତ କିଛି ନୁହେଁ। ଇଏ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ପ୍ରକାର ତାଙ୍କୁ କରିଛନ୍ତି, ଯେଉଁ ଇଣ୍ଡନ ଭିନର ଖୋଲିକିରି, ମାନେ ଆ ଆଗରେ ନିର୍ଭୟା ବଳାତ୍କାର କିଛି ନୁହେଁ ବୋଲି ମୋତେ ଲାଗୁଛି, ଯଦି ତାଙ୍କ କଥାଟା ସତ୍ୟ ହେଇଥାଏ। ହଁ, ଇଏ ଦେଖନ୍ତୁ, ଗୋଟେ ଟାଇମ୍ ଆସିକି ପହଞ୍ଚୁଛି, ଇଏ ସାରା ଦେଶ
ସମାଜରେ ସବୁଦିନ ଲାଞ୍ଛନା ଶୁଣିବ ବି।
ଶୁଣିବ ବି। ଏବଂ ଆଉ ଗୋଟେ ଜିନିଷ କ'ଣ ହେଉଛି, ବର୍ତ୍ତମାନ ସିଏ ଜଣେ ମେଜରଙ୍କର ବାନ୍ଧବୀ ଏବଂ ଗୋଟେ ବ୍ରିଗେଡ଼ିୟରଙ୍କ ଝିଅ ବୋଲି ଇଏ ଜିନିଷଟାକୁ ସେ ଫେସ୍ କରିପାରୁଛି, କହିପାରୁଛି ସମାଜ ଆଗରେ। ଏକ୍ଜାକ୍ଟଲି। କିନ୍ତୁ ଆପଣ ଦେଖନ୍ତୁ, ଏଠି ପ୍ରତିଦିନ ଏଇଭଳିଆ ଘଟଣା ପୋଲିସ ଷ୍ଟେସନ ଗୁଡ଼ିକର ଘଟେ। ଅନେକ ଜାଗାରେ ଯଦି କହିବେ, ଅନେକ କରପ୍ଟ ପୋଲିସ ଅଫିସର ଅଛନ୍ତି, ଏମିତି ସବୁ କାମରେ ମାନେ ରହନ୍ତି। ଏବଂ
ପୋଲିସ ଦ୍ୱାରା ଆଉ କ'ଣ ଅପରାଧ?
କ'ଣ କ'ଣ ସବୁ ହେଉଛି ଆପଣ ଜାଣିଥିବେ। ଆ ପୂର୍ବରୁ ମଧ୍ୟ ଅନେକ ପୋଲିସ ଅଧିକାରୀ ଧରା ହେଉଛନ୍ତି, ଯେଉଁ ପ୍ରକାର ଡାଇରେକ୍ଟ କଥାବାର୍ତ୍ତା ବର୍ତ୍ତମାନ ଯେଉଁ
ନାଇଁ ବ୍ୟୋମକେଶ ବାବୁ, ମୁଁ କହିବା କଥା, ସେଦିନ ରାତିରେ ତା ପରଦିନ ସକାଳ ପର୍ଯ୍ୟନ୍ତ ପୋଲିସ ଦ୍ୱାରା ସେଇ ଥାନାରେ ଅପରାଧ କ'ଣ କ'ଣ?
ସବୁ ପରା ସେଇଟା କହୁଛି ପରା, ସେଇଟା ହିଁ ଆପଣଙ୍କୁ ମୁଁ କହିଲି। ଏଇଟା ଗୋଟେ ଅପରାଧ, ଏଇଟା ଗୋଟେ ବିଭିନ୍ନ ତାଙ୍କ ନା ରେପ୍ର ଆଲିଗେସନ୍ ଆସିଗଲାଣି ହେରି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେପ୍ର 376।
ଦଫା କ'ଣ ଲାଗିବ? ସିସିଟିଭି ନାହିଁ, ତାର ଦଫା କ'ଣ ଲାଗିବ?
Contempt of the court, contempt, honourable କଣ୍ଟେମ୍ପ୍ଟ ପରା କହିଲି, କଣ୍ଟେମ୍ପ୍ଟ ସବୁ ଜିନିଷ କଭର କରି ପଳେଇଲା ଏକାଥରେ।
ରାତି ସାରା ଝିଅକୁ ଆପଣଙ୍କୁ ସେଥିପାଇଁ ଗୋଟେ ପୋଲିସ ଆଉ କି ପୋଲିସ ବି ନ ହୁଅନ୍ତୁ,
ନାଇଁ, ତାଠୁ ଆଉ ଗୋଟେ ବି ବଡ଼ ଜିନିଷ ଅଛି, ଯେଉଁଟାକି ତା ପରଦିନ ଡିସିପି ନିଜେ ଗୋଟେ ପ୍ରେସ୍ ମିଟ୍ କରିଥିଲେ।
ହଁ, ଯେଉଁଟା DCP ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଯେଉଁଥିରେ କି କହିଥିଲେ ଏମାନେ ମଦ ପିଇ ତାଙ୍କୁ ଆଟାକ୍ କଲେ, ଏସବୁ ଏଇଟା ଗୋଟେ ଫଲ୍ସ ଫେବ୍ରିକେଟେଡ୍ ଯେଉଁ ବାର୍ତ୍ତା ଦେବା।
ହୁଅନ୍ତୁ କି ପ୍ରଫେସନାଲ ଡ୍ରିଙ୍କର ହୁଅନ୍ତୁ କି
ଏକ୍ଜାକ୍ଟ, ସେ ତ ଆଲିଗେସନଟା ଜଣେ ତାମାନେ ମନେକର ସେ ଲୋକଟି ମଦ ପିଇଛି, that's all. ହଁ, ପିଇଛି, ତାମାନେ ତାର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ ତାକୁ ଲୋକ ଆଟାକ୍ କରି ବାଡ଼େଇବେ? ଗୋଟେ ଲୋକଟା ଗୋଟେ ରାସ୍ତାରେ ମଦ ପିଇକି ଏଠି ପଡ଼ିଯାଇଛି, ମୋ ଇଚ୍ଛା ହେଲା ମୁଁ ତାପରେ ଗାଡ଼ି ଚଢ଼େଇକି ପଳେଇବି, କି କଥା? ଇଏ ପରା ଆମେ ଭାରତ ବର୍ଷରେ ରହୁଛେ, ଏଠି ମଣିଷ ମାରିଥିବା ଲୋକର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ କଥା ସରକାର ବିଚାର କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଗୋଟେ ଲୋକ ମର୍ଡ଼ର ବି କରୁଛି, ଗୋଟେ ଲୋକ ମର୍ଡ଼ର କରୁଛି, ଯଦି ସେ ଲୋକ ପାଖରେ ପଇସା ନାହିଁ ଓକିଲ ଦେବା ପାଇଁ, ଭାରତବର୍ଷରେ ଆଇନର ବ୍ୟବସ୍ଥା ରହିଛି, ସରକାର ତା ପାଇଁ ଓକିଲ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। କାହିଁକି ନା ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ବ୍ୟବସ୍ଥା ଅଛି। ଜେଲ୍ ଭିତରେ ବନ୍ଦୀ ହୋଇ ରହିଥିବା କଏଦୀର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାର ଖାଇବା ପିଇବା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସରକାର ବୁଝିବା ପାଇଁ ବାଧ୍ୟ।
ପୋଲିସ ଉପରେ ଯଦି ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ସେ କ'ଣ କ'ଣ ଭୋଗି ପାରନ୍ତି?
ଶୁଣନ୍ତୁ, ତାଙ୍କ ନାଁରେ ସଠିକ୍, ମୁଁ ଆପଣଙ୍କୁ ଏବେଠୁ କହୁଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନେ ନେବେ ନାହିଁ। ଯେମିତି ହେଲେ ହାତୀ ପାଡ଼ିବ ପାଡ଼ିବ ବୋଲି ଫୁସ୍ କରିକି ଛାଡ଼ିଦେବେ। କାହିଁକିନା ଇଏ ଦେଖନ୍ତୁ, ଗୋଟେ ସସ୍ପେନ୍ସନ୍ଟେ କରିଛନ୍ତି। ଯେଉଁ ପ୍ରକାର ଆଲିଗେସନ୍, ଏଇ ଯେଉଁ ଆଲିଗେସନ୍ ଯଦି ସାଧାରଣ ଲୋକଙ୍କ ନାଁରେ ହେଇଥାନ୍ତା, ତାକୁ ଜେଲରେ ପୁରାଇଥାନ୍ତା ନା ନାହିଁ ମୋତେ କହିଲେ ସାଙ୍ଗେ ସାଙ୍ଗେ, ୱିଦିନ୍ ନୋ ଟାଇମ୍ସ। ତେଣୁ ଏମାନଙ୍କୁ ପ୍ରଥମେ ଏଇ ଯେଉଁ 5କୁ 5 ଆଗ ଆରେଷ୍ଟ ହେବା ଦରକାର। ଥରେ ଭାବନ୍ତୁ, ପୋଲିସ ଷ୍ଟେସନ ଭିତରେ ନାଇଟ୍ ପିନ୍ଧିକି ବସିଥିଲେ, ଥରେ ଭାବନ୍ତୁ ଏଇଟା ପୋଲିସ ଷ୍ଟେସନ ନା ଆଉ କ'ଣ? ଗୋଟେ ଲୋକ କେଉଁ ମାନସିକତା ନେଇକି ସେ ଫେରିବ? ଯଦି ପୋଲିସ ଷ୍ଟେସନ ଭିତରେ ପଶିଲା ବେଳକୁ ଜଣେ ମହିଳା ତା ଦେହରୁ ନାଇଟ୍ ପିନ୍ଧିକି ବାହାରିବେ କି ନାଇଟ୍ ପିନ୍ଧିକି ଯଦି ଡେସ୍କରେ ବସିଥିବେ, ଆପଣ କ'ଣ ମାନସିକତା ନେଇକି ସେଠୁ ଆସିବେ?
ଆମର ଗୋଟେ କାହାବତ ଅଛି, first impression create the last impression.
କ'ଣ ଭାବ, ମାନେ ଗୋଟେ ହଠାତ୍ ଗୋଟେ ଆପଣ କହୁଛନ୍ତି ଯେ ମୋ ଦେହଟା ଖରାପ ଥିଲା ସେଥିପାଇଁ ମୁଁ ନାଇଟ୍ଟା ପିନ୍ଧି, ଦେହଟା ଯଦି ଆପଣ ଖରାପ ଥିଲା ଛୁଟି ଏକ୍ଜାକ୍ଟଲି, ଛୁଟି ନେଇ ଘରେ ରେଷ୍ଟ ନିଅନ୍ତୁ, କିଏ ମନା କଲା ଆଜ୍ଞା?
ଛୁଟି ନେଇକି ଘରେ ବସିଥାନ୍ତେ। ସରକାର ଯଥେଷ୍ଟ ସମ୍ବେଦନଶୀଳ ରଖନ୍ତି ପୋଲିସ ଉପରେ।
ଆପଣ ସବୁବେଳେ ଯେତେବେଳେ ଗୋଟେ ମାନେ କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ସେଠି ସବୁବେଳେ କେତେବେଳେ ଯେ କେଉଁ ସିଷ୍ଟମ ଜିନିଷ ଆସିକି ଆପଣଙ୍କ ପାଖେ ପହଞ୍ଚିବ କେହି କହିପାରେ। ବିପଦର ଆପଣ କହୁଛନ୍ତି ପରା ସେଇଟା ଗୋଟେ ଖଣ୍ଡା, ସବୁବେଳେ ବିପଦର ଲୋକ ସେଠିକି ଆସି ପହଞ୍ଚିବେ। ଆପଣ ପୁରା ସବୁବେଳେ ପୁରା ରେଡ଼ି ହେଇକି ସ୍ମାର୍ଟ ହେଇକି ରହିଥିବା ଦରକାର, ପର୍ଟିକୁଲାର ରାତିରେ।
କଳଙ୍କିତ ପୋଲିସର କଳଙ୍କିତ ଚେହେରା ଗୋଟେ ସାମ୍ନାକୁ ଆସିବା ପାଇଁ ଏ ମହିଳା ଜଣଙ୍କ ମାଧ୍ୟମ ଥିଲେ କି?
ନା, ସେମିତି କିଛି ନୁହେଁ। ମୁଁ ଆପଣଙ୍କୁ ଯେଉଁଟା କହିଛି, ଯଦି ମୋତେ କହିବେ ମୁଁ ଏଇଟା କହିବି ଯେ ତମାଣ୍ଡୋ ଥାନା ଅଧିକାରୀ ଯେଉଁ ପ୍ରକାର ଭାବରେ 10 ବର୍ଷର ଝିଅଟିକୁ ଯେଉଁ ପ୍ରକାର ମୋଲେଷ୍ଟେସନ୍ କଲେ ଏବଂ ଯେଉଁ ପ୍ରକାର ଭିଡ଼ିଓ ମଧ୍ୟ ଆମ ପାଖରେ ରହିଛି, ଏଇଟା ଆମର ଯେଉଁ ପ୍ରେଜେଣ୍ଟ DCP ମଧ୍ୟ ଆକୁ ଆଭଏଡ଼ କରିଛନ୍ତି, କାରଣ ତାଙ୍କ ଡିପାର୍ଟମେଣ୍ଟ ସେଇ ଯେଉଁ ଛୋଟ ଛୁଆର ଯେଉଁ ଆଖିର ଯେଉଁ ଲୁହ ଆଉ ତା ମାଆର ଗୋଟେ ଯିଏ ଦେଶକୁ ରକ୍ଷା କରୁଛି, ତାଙ୍କ ବାପା ଜଣେ BSF ମାନେ ଡେପୁଟି କମାଣ୍ଡାଣ୍ଟ, ଯିଏ ଗୁଳି ପାଖରେ ସବୁବେଳେ ଯିବା ଆସିବା କରୁଛନ୍ତି, ସିଏ ସେଠି ବର୍ଡ଼ରରେ ଜଗିଛି ବିଚରା, ତା ଝିଅ ଆଉ ତା ସ୍ତ୍ରୀ ଏଠି ବର୍ତ୍ତମାନ ଆସିକି ଏଠି ମୋଲେଷ୍ଟେସନର ଶିକାର ହେଇଛନ୍ତି।
ସମୟରେ ବି ଜାଣି।
ଯେତେବେଳେ ଏଇ କଥାଟାକୁ ଦାବି ଦେଇଛନ୍ତି, ସେମାନଙ୍କର ଆଖିର ଲୁହରେ ଏଇଟା ତା ପ୍ରତିଫଳନ।
ଆପଣ ବି ବିଶ୍ୱାସ କରନ୍ତି ଆଖିର ଲୁହ ପଡୁଛି?
ନିଶ୍ଚିତ।
ହଁ?
ମଣିଷ ଗଛର ଛାଇ ମଣିଷର ହାଇ ଆ ଉପରୁ କେହି ଉଦୟ ନାହିଁ। ଏଇଟା ହେଉଛି କଳିଯୁଗ। ଈଶ୍ୱର ଉପରେ ଆମକୁ ବିଶ୍ୱାସ, ଈଶ୍ୱରଙ୍କ ଉପରେ ଅଗାଧ ବିଶ୍ୱାସ ରଖିବା ଦରକାର। ନିଶ୍ଚିତ ଭାବରେ ଲୋକଙ୍କର ନିଶ୍ୱାସରୁ କେହି ବର୍ତ୍ତି ନାହାନ୍ତି। ଏ ଯେଉଁ ଲୁହ ତାଙ୍କ ଉପରେ ପଡ଼ିଗଲା।
ଧନ୍ୟବାଦ ବ୍ୟୋମକେଶ ବାବୁ, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା ଆଉ ସିଧା କଥା କହିଲେ। ଅବଶ୍ୟ ଆଜି ତାରତମ୍ୟ ଥିଲା, ଆପଣ ପୋଲିସର ବିରୁଦ୍ଧରେ ଆସିଥିଲେ, ଅନେକ କିଛି ଜାଣିବାକୁ ବି ଆମେ ପାଇଲୁ କି ବାସ୍ତବରେ ସେଦିନ ସୃଷ୍ଟି ହେଇଥିଲା ଥରେ ନୁହେଁ, ଦୁଇ ଦୁଇ ଥର ଲ ଆଣ୍ଡ ଅର୍ଡ଼ର ଆସିଲା ଭଳି ପରିସ୍ଥିତି। ଗୋଟିଏ ଥିଲା ମହିଳା ଜଣକ ଯେତେବେଳେ ସେଇ 5ରୁ 6 ଜଣ ଦୁର୍ବୃତ୍ତଙ୍କ ସହିତ ସାମ୍ନା କରିଥିଲେ, ଆଉ ଯେତେବେଳେ ଯାଇଥିଲେ ଜଣଙ୍କ ପାଖରୁ ନ୍ୟାୟ ପାଇବା ପାଇଁ, ଏବଂ ତା ଭିତରେ ବି ମଧ୍ୟ ସେ ସମାନ ପରିସ୍ଥିତି ସାମ୍ନା କରିଥିଲେ। ତେବେ ଏବେ ଶେଷ ପ୍ରଶ୍ନ ରହିବ, ମହିଳା ଜଣେ ସବୁବେଳେ, ଏବେ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମହିଳା ଜଣକ ନିଶାସକ୍ତ ଥିଲେ, ମହିଳା ଜଣକ ଉତ୍ପାତ ମଚେଇଥିଲେ, ମହିଳା ଜଣକ ବାସ୍ତବରେ ପୋଲିସକୁ ବାଧ୍ୟ କରିଥିଲେ ତାଙ୍କ ଉପରକୁ ହାତ ଉଠେଇବା ପାଇଁ। ଏ ଯେଉଁ ଟାଇପ୍ର ଇଏ କୋଉଠି ନା କୋଉଠି ଲାଗୁନି ବାସ୍ତବ ଇନଭେଷ୍ଟିଗେସନକୁ, ଯେଉଁ ତଦନ୍ତକୁ ଗୋଟେ ଅନ୍ୟ ଏକ ରୂପରେଖା ଦେବ?
ମୁଁ ତ ପ୍ରଥମରୁ ଆପଣଙ୍କୁ ସେଇଆ କହିଛି, ଇଏ ପୋଲିସଙ୍କ ଉପରେ କିଛି ହେବନି। ଇଏ ଯେମିତି ହେଲେ ଦେଖିବେ ହାତୀ ପାଡ଼ିବ ପାଡ଼ିବ ଫୁସ୍ କହିବେ, ଇନଭେଷ୍ଟିଗେସନ୍ ଲାଷ୍ଟକୁ କହିବେ ସବୁ ତାଙ୍କର ଭୁଲ, କିମ୍ବା ସେ ଯେଉଁ ପିଲାମାନଙ୍କୁ ଧରିଛନ୍ତି ସେମାନେ ଗୋଟେ
ପଢ଼ାଶୁଣା ଲୋକ ଯେଉଁମାନେ ସତ୍ତାରେ ଅଛନ୍ତି, ସେମାନେ ଆଇନ ଦେଇକି ଯେଉଁମାନେ ଅପରାଧ ବି କରନ୍ତି, ଆଇନର ଗଳା ବାଟ ଦେଇ ଖସିଯିବାର ଉପାୟ ତାଙ୍କୁ ଭଲସେ ଜଣା ଅଛି।
ନାଇଁ, ଭଲସେ ଜଣା ଅଛି ସେ ତ ଗୋଟେ ପାର୍ଟ। ଏଇ ଯେଉଁ ପର୍ଟିକୁଲାର ଜିନିଷ ଯଦି ଆପଣ ଦେଖିବେ, ପୋଲିସ ନାଁ ଯେତେବେଳେ ଆଲିଗେସନ୍ ଆସିବ ଭାରି ନା, କଳେ ବଳେ କଳେ ମାନେ ଆପଣଙ୍କୁ କେମିତି ବାଟରେ ବି ଗୋଟେ ପୋଲିସ ଖସିବା ବ୍ୟବସ୍ଥା କରିବ।
ଭାଇଚାରା ରହେ କି?
ଅବଭିୟସଲି ରହିବନି।
ନା ଆଉ କିଛି ଭିତିରି କଥା ଥାଏ?
ନିଜ ପୁଅଟା ଜଙ୍ଘରେ ହଗିଲେ କି ଜଙ୍ଘଟାକୁ କାଟି ଦେଉଛି? କଳେ ବଳେ କୌଶଳେ ଧୁଆ ଧୁଇ ହେଇକି ମୋ ପୁଅ ତ ଆଉ, ତେଣୁ ତାଙ୍କ ଭାଇ କଥା ଏଇଟା।
ଧନ୍ୟବାଦ।
ଆଲୋଚନାକୁ ଏଇଠି ରଖୁଛୁ। ଆଶା କରୁଛୁ ବ୍ୟୋମକେଶ ବାବୁଙ୍କ ସହିତ ପୁଣି ଥରେ ଆଉ ଏକ କେସ୍କୁ ନେଇକି ଆମେ ଆଲୋଚନା କରିବୁ। ନମସ୍କାର।